In Odia.
ଆମେ ଦେଖୁଥିଲେ ସାନଖେମୁଣ୍ଡିରୁ କିଭଳି ରହିଛି ମତଦାତା ଯେଉଁମାନେ ତାଙ୍କର ପ୍ରତିକ୍ରିୟା। ଆମେ ଯଦି ଦେଖିବା ତାହେଲେ ସାନଖେମୁଣ୍ଡି ଆସୁଛି ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରେ। ଏ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରେ 2014ରେ ଲଡ଼ୁକିଶୋର ସ୍ୱାଇଁ ନିର୍ବାଚିତ ହୋଇଥିଲେ, କିନ୍ତୁ ତାଙ୍କର ଦେହାନ୍ତ ହୋଇଛି। ଯଦି ଦେଖିବା 7 ବିଧାନସଭା ଆସନ, 7ଟି ଯାକ ବିଧାନସଭା ଆସନ ଯାଇଥିଲା ବିଜେଡ଼ି ହାତକୁ। କିନ୍ତୁ ଏଥର ଇକ୍ୱେସନ୍ ବଦଳିବ କି, ଏଥର କଡ଼ା ଟକ୍କର ହେବ କି? ଆମେ ଯେମିତି ସାନଖେମୁଣ୍ଡି କଥା କହୁଥିଲେ ଶ୍ରୀଯୁକ୍ତ ସିଂ, ସାନଖେମୁଣ୍ଡି କଥା ଯଦି ଆସିବା, ରମେଶ ଜେନା ତାଙ୍କୁ ଗୋଟେ ଲୋକାଲି ତାଙ୍କର ଗୋଟେ ଭଲ ପପୁଲାରିଟି ଥିଲା ବୋଲି କୁହାଯାଏ, କାରଣ ସେ ନିର୍ବାଚିତ ବି ହେଇଥିଲେ ବିଧାୟକ, କିନ୍ତୁ 2014ରେ ପରାସ୍ତ ହୋଇଥିଲେ, ତାଙ୍କ ନାଁରେ ବିଭିନ୍ନ କେସ୍ ବି ଆସିଥିଲା। ଏଥର କଡ଼ା ଟକ୍କର ଦେବେ?
ଜେଲ୍ ଯାଇଥିଲେ, ଆରେଷ୍ଟ ହେଇକି ଥିଲେ, ଏବେ ଆସିଛନ୍ତି, ବେଲରେ ଆସିଛନ୍ତି। ତାଙ୍କର ସେଠି କିନ୍ତୁ ଲୋକାଲି ତାଙ୍କର ଭଲ ଜନସମ୍ପର୍କ ଥିଲା, କିନ୍ତୁ ଜନସମ୍ପର୍କ ଥିଲେ ବି ତ ଗତ 2014ରେ ହାରିଥିଲେ। ତେଣୁ ସେଟା କହିହେବନି, କାରଣ ହେଉଛି ତାଙ୍କ ଭିତରେ ବର୍ତ୍ତମାନ ବହୁତ କେସ୍ ହେଇଯାଇଛି, ସେ ଜେଲରୁ ଯାଇକି ଆସିଛନ୍ତି, ସେଇଟାକୁ ଲୋକ କେଉଁ ଭାବରେ ଗ୍ରହଣ କରୁଛନ୍ତି ସେଇଟା ହେଉଛି ମେନ୍ କଥା। କିନ୍ତୁ ବିଜେଡ଼ି ନବୀନ ପଟ୍ଟନାୟକ ତ ନିଜେ ଯାଇଥିଲେ, ସେଠୁ ପ୍ରଚାର କରିକି ଆସିଛନ୍ତି, ବୁଲିକି ଆସିଛନ୍ତି। ଆଉ ସାନଖେମୁଣ୍ଡିର ବିଧାୟିକା ଯିଏ ଅଛନ୍ତି ସେ ବି ନିଜେ ବି ପ୍ରାର୍ଥୀ ହେଉଛନ୍ତି। ତେଣୁ ସେଥିରେ ମାନେ ଟକ୍କରଟା ଜୋର ହେବ। କିନ୍ତୁ ଜଣାପଡ଼ୁଛି ଯେହେତୁ ରମେଶ ଜେନାକୁ ଏକଥା ବି ଉଠୁଛି, ଯଦି ସିମ୍ପାଥି ବି ଯଦି ଆସିଗଲା ତାହେଲେ ରମେଶ ଜେନା ପାଇଁ ଫେଭର ହେଇପାରେ, କାରଣ ସରକାର ତାଙ୍କୁ ଯେତିକି ଥର କେସ୍ରେ ଭର୍ତ୍ତି କରିକି ଇଏ କଲେଣି, ସେଇଠୁ ଲୋକାଲ ସେ ଲୋକଟି ଗ୍ରାସ ରୁଟ୍ରେ ଯାଇକି ଲୋକଙ୍କ ପାଖରେ କାମ କରେ, ସେ ଯଦି ଯେହେତୁ ସେ କାମ କରନ୍ତି, ତେଣୁ ତାଙ୍କ ଉପରେ ଯେତେବେଳେ ପୋଲିସ କେସ୍ ଫେସ୍ ହେଇକି ଯଦି ଲୋକ ବୀତସ୍ପୃହ ହେଇଯାଇଥିବେ ତାହେଲେ ତାଙ୍କ ପାଇଁ ଫାଇଦାଦାୟକ ହେବ। ଯଦି ନେଗେଟିଭଲି ନେଇଥିବେ ଯେ ନାଇଁ ଏଇଟା କ୍ରିମିନାଲ ମାଇଣ୍ଡ ବୋଲିକି ଭାବି ନେଇଥିବେ ଲୋକ ତା କାହିଁକି ଏତେ ଇଏ କରିଛନ୍ତି, ତାହେଲେ ତାଙ୍କ ପାଇଁ ଘାତକ ହେବ। କିନ୍ତୁ ଯାହା ବି ହେଲେ ରମେଶ ଜେନାଙ୍କର ସେଠୁ ବ୍ୟକ୍ତିଗତ ସମ୍ପର୍କ ଟିକେ ଯେହେତୁ ଅଧିକ ରହୁଛି, ଯାହା ଖବର ଆସୁଛି, ତେଣୁ ମାନେ ଟକ୍କରଟା ଜୋରଦାର ଆସୁଛି। କିନ୍ତୁ ଏମିତି ଆସୁନି ଯେ
ଦେଖିବା ପୁରା ଗଞ୍ଜାମ ଜିଲ୍ଲାଟା ଗଡ଼ ହେଉଛି ବିଜେଡ଼ିର, ମାନେ 2014ରେ ପୁରା ସେମାନେ କ୍ଲିନ୍ ସୁଇପ୍ କରୁଥିଲେ, ଇଏ କରୁଥିଲେ ପଞ୍ଚାୟତ ନିର୍ବାଚନରେ କାଁ ଭାଁ ସିଟ୍
ପୁରା କରୁଥିଲେ। କିନ୍ତୁ ଏଥର କାହିଁ ସେମିତି ହେଲା ଭଳିଆ କାହିଁ ଲାଗୁନି।
ଓକେ,
ପୁରା 100% ଯେ ହେଇଥିବେ ସେ କଥା, କାରଣ ଗଞ୍ଜାମର ବହୁତ ବିଜେଡ଼ି MLA ସେମାନେ ଆସିକି ବିଜେପିରେ ଯୋଗ ଦେଇଛନ୍ତି ଆଉ ପ୍ରାର୍ଥୀ ବି ମଧ୍ୟ ହେଇଛନ୍ତି। ତେଣୁ ଆଉ କିଛି ଲୋକ ଯେଉଁମାନେ ଟିକେଟ୍ ପାଇନାହାନ୍ତି ବହୁତ ଜାଗାରେ
ଟିକେ ଅଟକାଇବା ପାଇଁ ଚାହିଁବି ଶ୍ରୀଯୁକ୍ତ ସିଂ, ଯାହା ଆସୁଛି ଆମର ଭୋଟିଂ ପରସେଣ୍ଟେଜ ଯାହା ଆସୁଛି, କନ୍ଧମାଳରେ 16%, ବରଗଡ଼ରେ 20%, ସୁନ୍ଦରଗଡ଼ରେ 18%, ବଲାଙ୍ଗୀରରେ 15%, ଆସ୍କାରେ 20% ମତଦାନ ହେଇଛି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ଆସୁଛି, ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। 11ଟା ସୁଦ୍ଧା, ଦିନ 11ଟା ସୁଦ୍ଧା ହିଁ ମତଦାନ ହେଇଛି। ଅଲ୍ ଓଡ଼ିଶା ଯାହା ଯେଉଁ 5ଟା ଲୋକସଭା ଆଉ 35 ବିଧାନସଭାରେ 11ଟା ସୁଦ୍ଧା 18% ମତଦାନ ହେଇଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କନ୍ଧମାଳରେ 16%, ବରଗଡ଼ରେ 20%, ସୁନ୍ଦରଗଡ଼ରେ 18%, ଆସ୍କାରେ 20%, ବଲାଙ୍ଗୀରରେ 15%। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଥବୀର, ଆପଣ ଦେଖୁଥିବେ ଯେଉଁଭଳି ଭାବେ ଯେଉଁ ପରସେଣ୍ଟେଜ ଆସୁଛି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ଏଇ ଯେଉଁ ସେକେଣ୍ଡ ପର୍ଯ୍ୟାୟରେ 11ଟା ସୁଦ୍ଧା ଯେଉଁ ମତଦାନ, ସେଇଟା ଗୋଟେ ସନ୍ତୋଷଜନକ ଚିତ୍ର ଆଣୁଛି, ହାରାହାରି 18% ହେଇଛି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ପ୍ରଥମ ପର୍ଯ୍ୟାୟରେ ଯାହା ଗତ ଥର ଟ୍ରେଣ୍ଡ ଯଦି ଦେଖିବା ସେଇ ପାଖାପାଖି ସମାନ ରହୁଛି ଯଦି ଆପଣ ଦେଖିବେ ଭୋଟିଂ ପରସେଣ୍ଟେଜ, କାରଣ ଯେଉଁମାନେ ଲମ୍ବା କ୍ୟୁରେ ଆସି ଠିଆ ହେଇଥିଲେ, ପ୍ରଥମେ ମକ୍ ପୋଲ୍ ହେଲା, ତାପରେ ଯେହେତୁ ଲାଇନରେ ରହିଦେବା, ଯେହେତୁ ପ୍ରଥମେ ପ୍ରଥମେ ଭୋଟରମାନଙ୍କୁ ଟିକେ ସଚେତନ କରିଦେବାରୁ ଏଇ ଟ୍ରେଣ୍ଡଟା ଠିକ୍ ଅଛି, କିନ୍ତୁ ଆଉ ଟିକେ ପରେ ହୁଏତ ଏ ଟ୍ରେଣ୍ଡ ବଢ଼ିବ। ଯଦି ଆପଣ ଦେଖିବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁହନ୍ତୁ କିମ୍ବା ରୁରାଲ ଅଞ୍ଚଳ କୁହନ୍ତୁ, ସେଠାରୁ ଟିକେ ଅଧିକ ଆସିଥାନ୍ତି, କିନ୍ତୁ ଅର୍ବାନ ସେଣ୍ଟ୍ରିକରେ ଟିକେ ଡେରିରେ ଭୋଟର ଆସିଥାନ୍ତି ମତଦାନ କେନ୍ଦ୍ରକୁ, ଟାଉନ୍ ଏରିଆ ଯେଉଁଟା। ତେଣୁ ଏ ଟ୍ରେଣ୍ଡ ଯାହା ବର୍ତ୍ତମାନ ସୁଦ୍ଧା ସନ୍ତୋଷଜନକ ଅଛି ଏବଂ ଟ୍ରେଣ୍ଡ ନିଶ୍ଚିତ
ଥବୀର, ଆପଣଙ୍କ ପାଖକୁ ଆସିବି, କିନ୍ତୁ ସିଓଙ୍କ ଅଫିସ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କ'ଣ ରହିଛି ଅପଡେଟ୍ ଖବର ବର୍ତ୍ତମାନ, କୋଉ କୋଉ ଜିଲ୍ଲାରେ ବିସ୍ତୃତ ଭାବେ କୋଉ କୋଉ ଆସନରେ କେତେ ପରସେଣ୍ଟେଜ ମତଦାନ ହେଇଛି 11ଟା ସୁଦ୍ଧା? ସୁମନ୍ତ।
ଯାହା ବର୍ତ୍ତମାନ ଖବର ଆସିଛି, ଦିନ 11ଟା ସୁଦ୍ଧା 18% ମତଦାନ ହୋଇଛି। କନ୍ଧମାଳ ସଂସଦୀୟ କ୍ଷେତ୍ରରେ 16%, ବରଗଡ଼ରେ 20, ଆସ୍କାରେ 20, ସୁନ୍ଦରଗଡ଼ରେ 18 ଏବଂ ଯେଭଳି ଭାବରେ ରହିଛି ଏ ମୋଟ 18% ବର୍ତ୍ତମାନ ମତଦାନ ହୋଇଛି। ଏବଂ ଯାହା ଆମ ପାଖେ ଖବର ରହିଥିଲା ଯେ ସକାଳ 9ଟା ସୁଦ୍ଧା 6.5% ମତଦାନ ହୋଇଥିଲା ଏବଂ ଧୀରେ ଧୀରେ ବର୍ତ୍ତମାନ ମତଦାନ ବଢ଼ୁଛି ଏବଂ ଏବେ ଆସି ପହଞ୍ଚିଛି ବର୍ତ୍ତମାନ ସୁନ୍ଦରଗଡ଼, ଆସ୍କା, ବରଗଡ଼, କନ୍ଧମାଳ ଏବଂ ବଲାଙ୍ଗୀରରେ ମଧ୍ୟ 15% ମତଦାନ ହୋଇଛି। ଇଏ ହେଉଛି ବର୍ତ୍ତମାନର ଅପଡେଟ୍ ଏବଂ ଦିନ ଗୋଟାଏ ବେଳକୁ ମଧ୍ୟ ମତଦାନ ବଢ଼ିପାରେ ଯାହା ପୂର୍ବାନୁମାନ କରାଯାଉଛି। ଯେଭଳି ଭାବରେ ସକାଳ ମତଦାନ ଟିକେ ମନ୍ଥର ରହିଥିଲା ଏବଂ ଲୋକମାନେ ଧୀରେ ଧୀରେ ଆସୁଥିଲେ ମତଦାନ କେନ୍ଦ୍ରକୁ, କିନ୍ତୁ ଏହାର ଭିତରେ ମଧ୍ୟ 18% ମତଦାନ ହୋଇଛି ଯାହା ପାଇଁ ଖବର ରହିଛି। ଏବଂ ଏବେ ଯାହା ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚୁଛି, ଯେତେବେଳେ ବିଭିନ୍ନ ସ୍ଥାନରେ ବା 5ଟି ସଂସଦୀୟ କ୍ଷେତ୍ରରେ ଇଲେକ୍ସନ୍ ହେଉଛି ଏବଂ ତାରି ସାଙ୍ଗରେ ରହିଛି 35 ବିଧାନସଭା ଏବଂ କନ୍ଧମାଳ, ଆସ୍କା, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ ଯେଉଁଠି ଗୋଟେ କଡ଼ା ଫାଇଟ୍ ହେଉଛି, ବିଗ୍ ଟକ୍କର ହେଉଛି, ସବୁ ସ୍ଥାନରେ ମଧ୍ୟ ବ୍ୟାପକ ଭାବରେ ପୁରା ମନିଟରିଂ କରାଯାଉଛି। ଏଠି ମଧ୍ୟ ସିଓଙ୍କ କାର୍ଯ୍ୟାଳୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଅଧିକାରୀ ରହିଛନ୍ତି, ଯେଉଁମାନେ ମନିଟରିଂ କରୁଛନ୍ତି, ଦେଖୁଛନ୍ତି କେଉଁଠି କ'ଣ ସ୍ଥିତି ରହିଛି, କେଉଁଠି କେତେ ମତଦାନ ହେଉଛି, କେଉଁଠି ଲୋକ ଆସୁଛନ୍ତି କି ନାହିଁ, କେଉଁଠି ଭୋଟ ବର୍ଜନ କରାଯାଉଛି, କିଭଳି ଭାବରେ ଲୋକମାନେ ମତଦାନ କେନ୍ଦ୍ରକୁ ଠିକଣା ଢଙ୍ଗରେ ଆସିବେ, ମତ ଉପସ୍ଥାପନ କରିବେ, ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏସବୁ ସଂସଦୀୟ କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ।
ନିହାତି ଇଏ ଥିଲେ ସୁମନ୍ତ ସୁନ୍ଦର ରାୟ। ଯେମିତି ଆପଣ ଦେଖିପାରୁଛନ୍ତି, 18% ମତଦାନ ହେଇଛି 11ଟା ସୁଦ୍ଧା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେଉଁ ମତଦାନ ଜାରି ରହିଛି, 11ଟା ସୁଦ୍ଧା ରାଜ୍ୟରେ 18% ମତଦାନ ହେଇଛି। କନ୍ଧମାଳରେ 16%, ବରଗଡ଼ରେ 20%, ସୁନ୍ଦରଗଡ଼ରେ 18%, ବଲାଙ୍ଗୀରରେ 15%, ଆସ୍କାରେ 20% ମତଦାନ ରେକର୍ଡ ହେଇଛି ବର୍ତ୍ତମାନ ସୁଦ୍ଧା। ଆଗକୁ ଏହି ମତଦାନ ହାର ବଢ଼ିବ। ଶ୍ରୀଯୁକ୍ତ ସିଂ, ଆସ୍କାରେ 20% ମତଦାନ ହେଇଛି, ବରଗଡ଼ରେ ବି 20% ମତଦାନ ହେଇଛି। ଏଇଟା ଗୋଟେ ଭଲ ଟ୍ରେଣ୍ଡ ଆପଣ କହିପାରିବେ?
ହଁ, ଏଇଟା ନିଶ୍ଚିତ ଭାବରେ ଆହୁରି ବଢ଼ିବ ଆଜ୍ଞା। ଏଇ ଯେଉଁଟା ହେଇଛି ବର୍ତ୍ତମାନ, ଆପଣ ଦିନ 11ଟାରେ ଖବରଟା ଆମେ ଦେଉଛେ, ବର୍ତ୍ତମାନ 1 ବାଜିବାକୁ ଯାଉଛି, ଆ ଭିତରେ ବହୁତ ବଢ଼ି ସାରିଥିବନି।
ହୁଁ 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 ଆଜ୍ଞା। ହୁଁ
ଅପ୍ ଟୁ ଗୋଟେ 2ଟା 1 ପର୍ଯ୍ୟନ୍ତ ଟ୍ରେନ୍ଟା ବଢ଼ିବ, ତାପରେ ଟିକେ କମିବ, ତାପରେ ଖରାପ ପାଇଁ ଟିକେ ମିଡ଼ିଲ୍ ପାର୍ଟରେ ଟିକେ କମିବ, ପୁଣି 4ଟା 5ଟା ବେଳକୁ ପୁଣି ବଢ଼ିଯିବ ବହୁତ।
ହୁଁ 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 ଟିକେ ଖରା ଯୋଗୁଁ କମିବ। ହଁ। ପୁଣି ବଢ଼ିବ। ହୁଁ ହୁଁ
ତେଣୁ ଏଇଟା ବର୍ତ୍ତମାନ ମାନେ 11ଟା ମାନେ ସେ କିଛି ନୁହଁ, 11ଟା ବେଳର ଇଏ 7ଟା ବେଳୁ ଆରମ୍ଭ ହେଇଛି।
ହୁଁ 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 ହୁଁ
ଆଉ ସେତେବେଳେ ଏଇ ଯେଉଁ ମକ୍ ପୋଲ୍ ବି ହେଇଥିବ, ଲୋକ ସବୁ ଆସିକି ଇଏ କରିବାକୁ ଏଇ ପରସେଣ୍ଟେଜ ହେଇଛି।
ହୁଁ ହୁଁ ହୁଁ
କାରଣ ଘଟଣା ହେଉଛି ଏଇଟା ପୁଣି ଆନୁମାନିକ ଫିଗର, ଏଇଟା କୌଣସି ଆମେ କହିପାରିବାନି ଯେ ଗୋଟେ ସଲିଡ୍ ଫିଗର ବୋଲିକି।
ହୁଁ କରେକ୍ଟ। ହୁଁ
ତେଣୁ ତାପରେ ବି ଆହୁରି ବହୁତ ଜିନିଷ ଆସିବ। କିନ୍ତୁ ଘଟଣା ହେଉଛି ଯେ ଏଇ ଯେଉଁ ଫିଗରଟା ଆହୁରି ବଢ଼ି ବଢ଼ିକି ଯିବ।
ହୁଁ
ଆଉ ଲୋକ ବି ବର୍ତ୍ତମାନ ଲାଇନ୍ ଲଗେଇଛନ୍ତି, ଆମେ କେତେଟା ଜାଗାରେ ଦେଖୁଥିଲେ ଏଇ ଯେଉଁ ଲମ୍ବା ଲାଇନ୍ ବି ଲାଗୁଛି।
ହୁଁ କରେକ୍ଟ।
ସେଇଟା ହେଉଛି
ଗତ ଥର ରାତି ମଧ୍ୟରାତ୍ରି ପର୍ଯ୍ୟନ୍ତ ମଧ୍ୟ ପୋଲିଂ ଚାଲିଥିଲା,
ହୁଁ ହୁଁ
ମଧ୍ୟ
କାରଣ ଡେଡଲାଇନ୍ 6ଟା ବି ଥିଲେ ମଧ୍ୟ ପୋଲିଂ କେନ୍ଦ୍ର ଭିତରେ
12ଟା ପର୍ଯ୍ୟନ୍ତ। ଏଇଟା
ହୁଁ ଯେଉଁମାନେ ଏଣ୍ଟ୍ରି କରି ଯାଇଛନ୍ତି ତାଙ୍କୁ ଆଲାଉ କରିବ।
ହିଷ୍ଟ୍ରି, ସେ କ୍ୟାମ୍ପସ୍ ଭିତରକୁ ଯେଉଁମାନେ ପଶିଯିବେ ଆଉ ସ୍ଲିପ୍ଟେ ପାଇଥିବେ, ତାକୁ ଆପଣ ଯେତେ ରାତି ହଉ, ଆପଣ ରାତି 12ଟା ପର୍ଯ୍ୟନ୍ତ କେବେ ନଥାଏ, 7ଟା 8ଟା ସୁଦ୍ଧା ସରିଯାଏ, କିନ୍ତୁ ରାତି 12ଟା ପର୍ଯ୍ୟନ୍ତ ବି, କାରଣ ସେଥିରେ ଭୋଟ ମାନେ ଭୋଟିଂ ମେସିନ୍ ଖରାପ ଥିଲା,
ହୁଁ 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 ତାଙ୍କୁ ଆଲାଉ କରିବ। ହୁଁ ହୁଁ କରେକ୍ଟ, ସରିଯାଏ। ହୁଁ ହୁଁ
କିନ୍ତୁ ଶ୍ରୀଯୁକ୍ତ ସିଂ, ଯଦି ଆପଣ ଦେଖିବେ ଟ୍ରେଣ୍ଡ ବଢ଼ୁଛି, କିନ୍ତୁ ଗତକାଲି ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା ଘଟିଲା, ଯାହା କନ୍ଧମାଳରେ ମାଓବାଦୀଙ୍କ ହିଂସା ଆସିଲା।
ଡିଲେ।
ପୋଲିଂ ପାର୍ଟି ମଧ୍ୟ ଯେଉଁମାନେ ଯାଉଥିଲେ ସେମାନଙ୍କ ଉପରେ ମଧ୍ୟ ଗୁଳି ବାଜିଛି ଏବଂ ବିସ୍ଫୋରଣ ବି ହେଇଛି। ଏଇ ଘଟଣା ହୁଏତ ଫାଷ୍ଟ ଫେଜ୍ ସୁରୁଖୁରୁରେ ହେଲା, କିଛି ଜାଗାରେ କାଁ ଭାଁ ଛାଡ଼ିଦେଲେ। ତ ଆମେ କହିପାରିବା କି ଯେ ଗୋଟେ ଭୟର ବାତାବରଣ କ୍ରିଏଟ୍ କରିବା ପାଇଁ ମାଓବାଦୀ ଚ୍ୟାଲେଞ୍ଜ ଦେଇଛନ୍ତି। ଏଥର ମଧ୍ୟ ମାଓ ଇଲାକା କିଛି ରହିଛି, ତାର ଇମ୍ପାକ୍ଟ ପଡ଼ିବ ଭୋଟିଂ ଉପରେ?
ନିଶ୍ଚିତ ଭାବରେ ସେ ନାଇଁ, ପୁରା ଭୋଟିଂ କରୁନି ଯେ ନିର୍ଦ୍ଦିଷ୍ଟ କିଛି ପକେଟରେ ସମସ୍ୟା ଆସିପାରେ, ନିର୍ଦ୍ଦିଷ୍ଟ କେତୋଟି ବୁଥରେ ଏ ଜିନିଷ ହେଇପାରେ, କିନ୍ତୁ ଏଇଟା ଯେ ସବୁଆଡ଼େ ହେବ ସେମିତି କିଛି ମାନେ ନାହିଁ।
ହୁଁ
ଯେଉଁଥିରେ ମାଓବାଦୀମାନଙ୍କର ଅତି ପ୍ରଭାବ ଅଧିକ ରହୁଛି ସେଇ କେତେଟା ଜାଗାରେ।
ହୁଁ
କିନ୍ତୁ ସାଧାରଣତଃ ମାଓବାଦୀମାନେ ଆପଣ ଦେଖନ୍ତୁ, ସେଇଠି ମାଓବାଦୀମାନେ ଗୋଟେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିକି ଗୋଟେ ଗାଡ଼ି ଉଡ଼େଇ ଦେଇଛନ୍ତି, କିନ୍ତୁ ସେ ପୋଲିଂ ପାର୍ଟିକୁ ବାହାର କରିକି ମାଓବାଦୀମାନେ ପୋଲିଂ ପାର୍ଟିକୁ ମାରନ୍ତି, କାରଣ ତାଙ୍କର ଏଥିରେ କୌଣସି ଇଏ ନାହିଁ।
ହୁଁ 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 ହୁଁ
ଏଇଟା କାହିଁକି କଲେ?
ହୁଁ
ଏଇଟା ଗୋଟେ ହିନିୟସ୍ ଜିନିଷ କାମଟା କରିଛନ୍ତି, ଭାରି ନିନ୍ଦନୀୟ କଥା।
ହୁଁ
କାରଣ ସିଏ ସରକାରୀ ନିର୍ଦ୍ଦେଶନାମା ମାନିକି ସେ ମହିଳା ଜଣକ ଯାଇଛନ୍ତି, ସେ ପୋଲିଂ ପାର୍ଟି ଯିଏ ଯାଉଛନ୍ତି ସରକାର, ଆଉ ଯଦି ସେ ପୋଲିଂ ପାର୍ଟି ନ ଯିବେ ସରକାର ତାଙ୍କୁ ଆରେଷ୍ଟ କରୁଛନ୍ତି, ପୋଲିସ ଲଗେଇକି ତା ନାଁରେ ୱାରେଣ୍ଟ ଜାରି ହେଉଛି।
ଯାଇଥିଲେ। କରେକ୍ଟ।
ଜଣେ ଟିଚରକୁ ବ୍ରହ୍ମପୁରରେ ଜଣେ ଟିଚରକୁ ଆରେଷ୍ଟ କରିକି ନେଇକି ଆସିଲେ ପୋଲିସ ୱାରେଣ୍ଟରେ, ଆଣିକି କଲେକ୍ଟର ପାଖରେ ଆଣିକି ହାଜର କରାହେଲା, ସେ ଭୁଲ ଫୁଲ ମାଗି କ୍ଷମା ମାଗିକି ତାଙ୍କୁ ଚଢ଼ାଗଲା।
ହୁଁ ହୁଁ ହୁଁ
ଏଇ ଜିନିଷ ଯେତେବେଳେ ହେଉଛି ସେ ଯିବ କୁଆଡ଼େ? ମାଓବାଦୀମାନେ ଏଇ ଜିନିଷଟା ତାଙ୍କର କିଛି ଇଏ ନାହିଁ।
ହୁଁ
ଆପଣ ସେଠି ସେ ଗାଡ଼ି ଉଡ଼େଇ ଦେଲେ, ପୋଲିଂ ଇଏ କଲେ, ତମେ ସରକାରଙ୍କ ଉପରେ ରାଗ ହେବ।
ହୁଁ ଶ୍ରୀଯୁକ୍ତ ସିଂ, ଇଏ ତ ମାଓବାଦୀମାନଙ୍କର ହିଂସା ଥିଲା, କିନ୍ତୁ ଯଦି ଆମେ ଦେଖିବା ଯେଉଁ ନିର୍ବାଚନୀ ହିଂସା କଥା କୁହନ୍ତୁ, ଖୋର୍ଦ୍ଧାରେ ଯାହା ଚର୍ଚ୍ଚା ହେଉଛି, ଯାହା ଅଭିଯୋଗ ହେଉଛି, ବିଜେପି ଯାହା ଅଭିଯୋଗ କରୁଛି ନିର୍ବାଚନୀ ହିଂସା ବୋଲି, ଆପଣ ଦୀର୍ଘ ଦିନ ଧରି ଓଡ଼ିଶା ରାଜନୀତିକୁ ଦେଖୁଛନ୍ତି, ଆଗରୁ ବେଶୀ ହିଂସା ହେଉଥିଲା ନା ଏବେ କଣ୍ଟ୍ରୋଲ ଅଛି ନା ଏବେ ବେଶୀ?
କିନ୍ତୁ ଏଇଟା ଏବେ ଟିକେ କଣ୍ଟ୍ରୋଲ ଅଛି, ଆଗରୁ ତ ଆହୁରି ହେଉଥିଲା, ହିଂସା ବି ବଢ଼ିଛି।
ହୁଁ
କାଲି ଭଞ୍ଜନଗର ଜଣକୁ ମାରି ଦେଇଛନ୍ତି, ଆଉ ତାପରେ କେନ୍ଦୁଝରରେ ଜଣକୁ ମାରିଛନ୍ତି।
ହୁଁ ହୁଁ ଆଗ ହଁ, ଫାଷ୍ଟ କେଉଁଝରରେ।
କେନ୍ଦୁଝରରେ ପ୍ରଥମ ଫାଷ୍ଟ ମର୍ଡ଼ର କରିଥିଲେ ଜଣେ ପ୍ରାର୍ଥୀ, ପୂର୍ବତନ ପ୍ରାର୍ଥୀ।
ହୁଁ ହୁଁ ହୁଁ
ତାପରେ ଖୋର୍ଦ୍ଧାରେ ଗୋଟେ ମେଜର ମର୍ଡ଼ର ହେଲା, ତାପରେ ଭଞ୍ଜନଗରରେ ବାଡ଼େଇକି ମାରି ଦେଇଛନ୍ତି, ଘରୁ ଟାଣିକି ଆଣି ବାଡ଼େଇକି ମାରିଛନ୍ତି।
ହୁଁ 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 ହୁଁ
ତେଣୁ ହିଂସାଟା ଯେଉଁଟା ଓଡ଼ିଶାରେ ଏତେଟା ଯେଉଁଟା ନଥିଲା, ଯେଉଁଟାକି ଏବେ ହେଉଛି, କାରଣ ଗତଥର କିନ୍ତୁ ମରି ନଥିଲେ କୌଣସି ଲୋକ, ଏମିତି
ହୁଏନି। ହୁଁ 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 ପଞ୍ଚାୟତ ନିର୍ବାଚନ ବେଳକୁ ଟିକେ ହିଂସାକାଣ୍ଡ ବଢ଼ିଥିଲା।
ହିଂସାକାଣ୍ଡ ହୁଏ, କିନ୍ତୁ
ଗଞ୍ଜାମରେ ହେଇଥିଲା ଖୁବ୍।
ହୁଁ
ନାଇଁ, ପଞ୍ଚାୟତ ଇଲେକ୍ସନରେ ଜୋରେ ହୁଏ, କାରଣ ତାର କାରଣ ଅଛି, ମାନେ ସାହି ଇନଭଲ୍ଭ ହେଇଯାଆନ୍ତି ସବୁ, ବ୍ୟକ୍ତି ପର୍ସନାଲ ଏତେ ଇନଭଲ୍ଭ ହେଇଯାଆନ୍ତି ଯେଉଁଟାରେ କି ହିଂସାଟା ଗୋଟେ ସାହି ରହିଥିବ।
ହୁଁ ଗାଁ ଗାଁ। ହୁଁ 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 ମାନେ ଗୋଟେ ଦୁଇ ପ୍ରାର୍ଥୀ ଗୋଟେ ସାହି ରହିଥିବେ, ଗୋଟେ ରହିଥିବେ।
ତେଣୁ ଏଠାରେ ପାରିବାରିକ ଜିନିଷ ବି ବିଦେଶ ଭାବ ଥାଏ, ବହୁତ ଜିନିଷ ଫ୍ୟାକ୍ଟର କାମ କରେ।
ହୁଁ ହୁଁ ହୁଁ
କିନ୍ତୁ ଏଇଟା ହେଉଛି ଦଳ, ଦଳଟାରେ ହେଲେ ଟିକେ ଆମ ଓଡ଼ିଶାରେ ଟିକେ ସାଧାରଣତଃ ଟିକେ କମ୍ ଥାଏ, କିନ୍ତୁ ଏଥର 3ଟା ମର୍ଡର ହେଇଗଲାଣି, ଆଉ ଛୋଟିଆ କଥା ନୁହଁ।
କମ୍ ଥାଏ।
ଆହୁରି ଅଛି, ସେକେଣ୍ଡ ଫେଜ୍ରେ ଜମା ଏତିକି ହେଇଛି, ଆଉ 2ଟା ଫେଜ୍ ଅଛି, ଅଛି।
କୋଷ୍ଟାଲ ବେଲ୍ଟରେ ବି ଅଛି।
ଆଉ ବରଗଡ଼ରେ ବି ବହୁତ ଗଣ୍ଡଗୋଳ ବି ହେଇଲାଣି। ଗତ ବରଗଡ଼ରେ ବାଇ ଇଲେକ୍ସନରେ ଜଣକ ମରିଥିଲା, ସୁଶାନ୍ତ ସିଂଙ୍କର ଜଣେ ଡ୍ରାଇଭର ମରିଥିଲା।
ହଁ, ମରିଥିଲେ। ଡ୍ରାଇଭର ମରିଥିଲେ।
ତେଣୁ ଏଥରକ ବି ତାଙ୍କରି ଭାଇମାନେ ପୁଣି ନାଁରେ ବି ଅଭିଯୋଗ ଆସିଗଲାଣି। ବଲାଙ୍ଗୀରରେ ବି ଗଣ୍ଡଗୋଳ ହେଇଛି, ବଲାଙ୍ଗୀରରେ ସବୁ ଜାଗାରେ କିଛି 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 ଗଣ୍ଡଗୋଳ ଚାଲୁଛି। ଖୋର୍ଦ୍ଧା ତ ଆମେ ଦେଖିଲେ, କେନ୍ଦୁଝରରେ ବି ହେଇଛି, ସବୁ ଜାଗାରେ ହେଉଛି, କେନ୍ଦ୍ରାପଡ଼ାରେ ବି ହେଉଛି, ସବୁ ଜାଗାରେ କିଛି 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 ହେବ। ଏଇଟା ଯେତିକି, କିନ୍ତୁ ଅଧିକ ହିଂସାଟା ଟିକେ, ହିଂସା ଭାବଟା ବଢ଼ୁଛି, ବଢ଼ୁନି ଯେ କହିହେଉନି। ହିଂସା ଭାବଟା ବଢ଼ିବାଟା ଭଲ ନୁହେଁ। ଏଟାକୁ ସମସ୍ତେ ଯେଉଁ ଦଳୀୟ ମନୋଭାବ ନେଇକି ପଳେଇ ଆସୁଛନ୍ତି ନିଜ ନିଜ କାର୍ଯ୍ୟକ୍ରମକୁ ଏଜେଣ୍ଡା ରଖିକି, ସେଇଟା ପାଇଁ ଏଇଠୁ ହେଉଛି ଅସୁବିଧା।
ଗୋଟେ ପଟେ ଆମେ ହିଂସା କଥା କହୁଛେ, ଆଉ ଗୋଟେ କଥା ଯେଉଁମାନେ ଟିକେଟ୍ ପାଉଛନ୍ତି ତାଙ୍କର ଯେଉଁ ଅପରାଧିକ ପୃଷ୍ଠଭୂମି ରହୁଛି ବା ତାଙ୍କ ନାଁରେ କେସ୍ ରହୁଛି, ଯେଉଁ ADR ଯେଉଁ ରିପୋର୍ଟ ପ୍ରକାଶ କରୁଛି ଗୁରୁତର ଅପରାଧିକ ମାମଲା, ସେମାନେ ନିର୍ବାଚିତ ବି ହେଉଛନ୍ତି, ସେମାନେ ବିଧାନସଭାକୁ ବି ଆସୁଛନ୍ତି। କିଛି ଜାଗାରେ ଏଇ ଆର୍ଗୁମେଣ୍ଟ ହେଉଛି ଯେ ଯେହେତୁ ଦୋଷ ପ୍ରୁଭ୍ ହେଇନି, ଯେହେତୁ ହିୟରିଂ ଚାଲିଛି, କୋର୍ଟ ଅଫ୍ ଲରେ ସେମାନେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି।
ସେଇଟା ଆପଣ ମନେ ରଖିଥାନ୍ତୁ, ସୁଖରାମ କଥା ଆପଣଙ୍କର ମନେ ନୁହଁ, କେତେ ଟଙ୍କା ତାଙ୍କ ଘରୁ ବାହାରିଥିଲା, କିନ୍ତୁ ତାପରେ ସେ ନିର୍ବାଚନ ଲଢ଼ି ଜିତିଥିଲେ।
ଟେଲିକମ୍ ମନ୍ତ୍ରୀ ଥିଲେ।
ଲୋକ ଦୁର୍ନୀତିଟାକୁ ସେତେ ବ୍ୟକ୍ତିଗତ ଦୁର୍ନୀତିଟାକୁ ଆଉ ବେଶୀ ବେଳେବେଳେ ଧରୁନାହାନ୍ତି।
ଏଥର ଯେଉଁମାନେ 241 ଜଣ ପ୍ରାର୍ଥୀ ଅଛନ୍ତି, ସେଥିରୁ 84 ଜଣ ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ଅଛି, କିନ୍ତୁ 68 ଜଣ ପ୍ରାର୍ଥୀଙ୍କ ନାଁରେ ଗୁରୁତର ମାମଲା ଅଛି, ଅପରାଧିକ ମାମଲା।
ଗୁରୁତର ମାମଲା।
ଏଇ ସିଜନରେ ସେମାନେ ଆଜି ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି।
ଏ ଅପରାଧିକ ମାମଲାଟାକୁ ଲୋକ ସେ ଯଦି ସେଇ ଟାଇପ୍ର ମାନେ ଅପରାଧିକ ମାମଲା ଆଜ୍ଞା ଶୁଣନ୍ତୁ, ରାଜନୈତିକ ବ୍ୟକ୍ତିମାନଙ୍କ ନାଁରେ ବିଭିନ୍ନ କ୍ଷେତ୍ରରେ ହୁଏ। ଧରାଯାଉ ଆପଣ ଦଳୀୟ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଦଳୀୟ ରାଲି କରିଛନ୍ତି, ଦଳୀୟ ରାଲିରେ ଯାଇକି ବାଡ଼ପେଟି ଭଙ୍ଗାରୁଜା ବି ହେଉଛି, ସେଇଟା ବି ଅପରାଧିକ ମାମଲା ଆସୁଛି।
କିନ୍ତୁ ଯଦି ଗୋଟେ ଆଟେମ୍ପ୍ଟ ଟୁ ମର୍ଡର ବା ଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ ଆସୁଥିବ, ଏଭଳି କ୍ଷେତ୍ରରେ ଯେଉଁମାନଙ୍କ ଇନଭଲଭମେଣ୍ଟ ଆସୁଛି ବା ଅଭିଯୋଗ ଥିବ, ସେମାନଙ୍କୁ କମ୍ ସେ କମ୍ ଦଳ ମାନେ ଟିକଟ ନ ଦେବା ଦରକାର।
ସେଟାକୁ ଆସୁ ସେଇ ବା ସେଇଟା ତ ହଉନି ନା, ସେଇଟା ତ ଥିଲେ ଆଉ କାହିଁକି ଆମେ ଏତେ ଜିନିଷଟା ହୁଅନ୍ତା କି?
ହଁ, ତାପରେ ସୁପ୍ରିମକୋର୍ଟ ଆଉ ଗୋଟେ ବି ଅର୍ଡର ଦେଇଥିଲେ, ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଇଲେକ୍ସନ କମିଶନ ବି ସେ ଗାଇଡଲାଇନ କରିଥିଲେ, ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାଙ୍କ ନାଁରେ ଯେଉଁ ଅପରାଧିକ ମାମଲା ହେବ ସେମାନେ କମ୍ ସେ କମ୍ 3 ଥର ବିଭିନ୍ନ ଗଣମାଧ୍ୟମରେ ସେଟାକୁ ପ୍ରକାଶ କରିବେ।
କାହିଁ ସେଇଟା ତ କାହିଁ ଦେଖା ହେଲାନି।
ସେଟା କିନ୍ତୁ ସେଇଟା ହେଲାନି।
ସେଇଟା ତ ସୁପ୍ରିମକୋର୍ଟ ସେଇଟା ନେଇକି କୋଶ୍ଚିନ୍ ବି କରିଛନ୍ତି ଇଲେକ୍ସନ କମିଶନକୁ, କାହିଁକି ହେଲାନି?
ହଁ,
କିନ୍ତୁ ନେତାଙ୍କ ଦାବି ହେଉଛି ସେମାନେ ଛୋଟ ଛୋଟ ଖବରକାଗଜ, ଛୋଟ ଛୋଟ ଗଣମାଧ୍ୟମରେ ଦେଉଛନ୍ତି, ଯେଉଁଟାକି କଷ୍ଟ ଯଦି ଆପଣ ଦେଖିବେ, ଯେଉଁମାନେ front line paper, front line media, ହୁଏତ ଅଧିକ କଷ୍ଟ ସେମାନଙ୍କୁ ଦେବାକୁ ପଡ଼ିପାରେ ବିଜ୍ଞାପନ ବାବଦକୁ। କିନ୍ତୁ ସେ କ୍ଷେତ୍ରରେ ସେମାନେ କହୁଛନ୍ତି, ଦାବି କରୁଛନ୍ତି ସେମାନେ ଛୋଟ ଇଏକୁ ଦେଉଛନ୍ତି। କିନ୍ତୁ ଗୋଟେ ଆଉ ଏକ ନୂଆ ପ୍ରସଙ୍ଗ ଯଦି ଆପଣ ଦେଖିବେ, ଏଥର ଯଦି ଆମେ କହୁଛେ ୟଙ୍ଗ ଭୋଟର, ଯେଉଁମାନେ ଟାର୍ଗେଟ୍ ଅଡ଼ିଏନ୍ସ, କିମ୍ବା ଯଦି ଆମେ ଦେଖିବା ମହିଳା, ଏମାନଙ୍କୁ ଦେଖି ଲୋକ ଭୋଟ ଦେବେ ବୋଲି ଆମେ ଭାବୁଛନ୍ତି। କିନ୍ତୁ ଯଦି ଏଥର ADR report ଯଦି ଆପଣ ଦେଖିବେ, 57 ଜଣ ପ୍ରାର୍ଥୀ ଯେଉଁମାନଙ୍କ ବୟସ ମାତ୍ର 25ରୁ 40, କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ 147 ଜଣ ପ୍ରାର୍ଥୀଙ୍କର ବୟସ 41ରୁ 60 ଏବଂ 36 ଜଣ ପ୍ରାର୍ଥୀଙ୍କର ବୟସ 61ରୁ 80 ବର୍ଷ। ଅଧିକ ଯଦି ଆପଣ ଦେଖିବେ ୟଙ୍ଗ ତୁଳନାରେ ସିନିୟର ମାନେ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। କିନ୍ତୁ ଆମେ କହୁଛେ ଅନ୍ୟପଟେ ୟଙ୍ଗ ଭୋଟରକୁ ଆମେ ଧରିବା, ଅନ୍ୟପଟେ ଆମେ କହୁଛନ୍ତି ୟଙ୍ଗ ଭୋଟରକୁ ନେଇ ନିର୍ବାଚନ ଲଢ଼ିବା, କିନ୍ତୁ ଆମେ ଯିଏ ଠିଆ ହେଉଛେ ସେମାନଙ୍କ ବୟସ ଅଧିକ। ଏଠି ଲାଗୁନି କି ଯେ ଯୁବପିଢ଼ିଙ୍କୁ ଏତେ ଆମେ ପ୍ରାଧାନ୍ୟ ଦେଉନାହାନ୍ତି ଖୋଦ୍ ଓଡ଼ିଶାରେ ଯେଉଁମାନେ ଏଇ ଡାଟା ଏଥର ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି?
ଏ ଦଳ ମାନେ ସେଇଟା କିନ୍ତୁ ସେଥିରେ ଦଳ ଯେଉଁ ଡିସିସନ୍ ନେଉଛି ତା ଉପରେ ନିର୍ଭର କରୁଛି।
ହଁ,
ଆମେ ସମସ୍ତେ ଭାଷଣ ଦେଉଛନ୍ତି, କିନ୍ତୁ କାର୍ଯ୍ୟକ୍ଷେତ୍ରକୁ ଗଲାବେଳକୁ ବହୁତ କଥା ହେଉଛି।
କରେକ୍ଟ।
ଗୋଟେ ଲୋକର ମାନେ ବଡ଼ ମାନେ ବୟସ୍କ ଲୋକ ନରସିଂହ ମିଶ୍ର ଭଳିଆ ଲୋକ ଦେଖନ୍ତୁ, ସେ ତାଙ୍କୁ ସେ କହୁଥିଲେ ମୁଁ ବୟସ, ତାଙ୍କର ବି ବୟସ କଥା କହୁଥିଲେ, ଲୋକ ତାଙ୍କୁ ଡିମାଣ୍ଡ କଲେ।
ନିର୍ବାଚନ ଲଢ଼ିବି ନାହିଁ ବୋଲି ବି କହୁଥିଲେ। ବେଦ ପ୍ରକାଶ ଅଗ୍ରୱାଲ ବି ହସ୍ପିଟାଲାଇଜ ହେଇଛନ୍ତି, ଟିକଟ ପାଇଛନ୍ତି।
ବେଦପ୍ରକାଶ ଅଗ୍ରୱାଲ ହସ୍ପିଟାଲ ଲୋକ, ସେଇଟା ତ ପାର୍ଟି ନରସିଂହ ମିଶ୍ରଙ୍କୁ ସେଠି ସେ ଯେତେବେଳେ ମନା କଲେ, ଆପଣ ଜାଣିଛନ୍ତି ସେଠି କିନ୍ତୁ ବିଦ୍ରୋହ ହେଲା ତାଙ୍କ ଦଳରେ, ସେଠି ସ୍ଥାନୀୟ ଲୋକଙ୍କର, ନା ନା ଆପଣ ଛିଡ଼ା ହେବା ପାଇଁ ବାଧ୍ୟ।
ହୁଁ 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 ହୁଁ
ସେ କ୍ଷେତ୍ରରେ ଆମେ ୟଙ୍ଗ କଥାଟା ବି କହୁଛେ, ଲୋକଙ୍କ କଥାଟା ବି, ସେଣ୍ଟିମେଣ୍ଟ କଥା ବି ଦଳ ବି ଦେଖୁଛି, ସେ ଜିନିଷଟା ବି ଆପଣ ମାର୍କ କରିଛନ୍ତି। ତାପରେ ଦଳ ବି ଦେଖୁଛି ସେ ନେତୃତ୍ୱ ଯିଏ ଲୋକ ଛିଡ଼ା, ୟଙ୍ଗ ଲୋକଟାକୁ ଛିଡ଼ା କରିଦେଲେ, ହଠାତ୍ ଛିଡ଼ା କରିଦେଲେ ସେ ଲୋକଟା ଜିତି ପାରିବେ କି ନ ପାରିପାରିବ। ଯିଏ 5 ଥର ଆସିଲାଣି, ତାର ହୋଲ୍ଡ ଅଛି ସେ ନିର୍ବାଚନ ମଣ୍ଡଳୀରେ, ଲୋକଙ୍କ ସାଙ୍ଗରେ ତାର ସମ୍ପର୍କ ଭଲ ଅଛି, ଆମେ ଯଦି ତାକୁ ବାଦ ଦେଇ ଦେଉଛୁ, ନୂଆ ଲୋକ ଗୋଟେ ଆଣୁଛୁ, ସେଠୁ ଆମେ ଫେଲ୍ ମାରି ଯାଇପାରୁ। ଏ କଥା ବି ଦଳ ଦେଖୁଛି। ବହୁତ ସମୟରେ ବହୁତ କନସିଡରେସନ୍ ଦେଖିକି
ତ ସିଧାସଳଖ କହିବାକୁ ଗଲେ ୱିନିଂ ପସିବିଲିଟି ଦେଖି ଆମେ ସବୁ ମାଫ କରୁଛେ, କମ୍ପ୍ରମାଇଜ
ବାସ୍
ନିହାତି
କରୁଛେ।
ସବୁଥିରେ।
ଆଗକୁ ବି ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ରୁ ଯିବା ପୂର୍ବରୁ ବରଗଡ଼ ଲୋକସଭା ପାଇଁ ବିଜେଡିର ସାଂସଦ ପ୍ରାର୍ଥୀ ଯିଏ ହେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।